Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କଲରା ଖଟା। ତ କଲରାର ଖଟା ମୁଁ କେମିତି ବନେଇଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ, ମୁଁ କଲରା ନେଇଛି। ତ କଲରାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ମୁଁ ଏବେ କାଟୁଛି। ତ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟୁଛି। ତାପରେ କାଟିଲା ପରେ ତା'ର ଭିତରେ ଯେଉଁ ମଞ୍ଜି ଅଛି, ସେ ମଞ୍ଜିକୁ ମୁଁ ଏମିତି ବାହାର କରିଦେଉଛି। ତ ତା'ର ଯେତେ ବି ମଞ୍ଜି ଅଛି, ସବୁ ଗୁଡ଼ାକୁ ବାହାର କରିନେବା। ତ ଏଇଠି ଆମର କଲରା ସବୁ ଗୁଡ଼ାକ କାଟିଦେଲି, ତା'ର ମଞ୍ଜି ବି ମୁଁ ବାହାର କରିଦେଇଛି। ଦେଖନ୍ତୁ, ତ ଏମିତି ଲମ୍ବା ଲମ୍ବା ସାଇଜ୍ର ମୁଁ କାଟି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ କଲରା ଖଟା ବନେଇବା ପାଇଁ ପ୍ରଥମେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଏଥିରେ କଲରା ଯେଉଁ କାଟିକି ରଖିଥିଲି, ସେ ସବୁ କଲରା ଦେଇଦେଉଛି। ତାପରେ ଏଥିରେ ଦେଇଦେବା ଲୁଣ। ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି। ତାପରେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଆକୁ ଟିକେ ମିକ୍ସ କରିକି ଆକୁ ଘୋଡ଼େଇକି ରଖିଦେବା। ତାକୁ ଟିକେ ସିଝିବା ପାଇଁ ଦେବା କଲରାଟାକୁ। ତ ଏପଟେ ସିଝିଲା ଭିତରେ ମୁଁ ଏଇଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳି ନେଇଛି। ତ ତେନ୍ତୁଳିକୁ ମୁଁ ଏମିତି ବତୁରେଇକି ରଖିଦେଇଥିଲି। ତ ତା'ର ଏବେ ରସଟାକୁ ବାହାର କରିବା, ତେନ୍ତୁଳିର ରସକୁ। ତ ଆକୁ 10-15 ମିନିଟ୍ ପୂର୍ବରୁ ମୁଁ ବତୁରେଇକି ରଖିଦେଇଥିଲି। ତାକୁ ଏବେ ତା'ର ରସଟା ମୁଁ ଏମିତି ବାହାର କରିଦେଉଛି। ତ ଦେଖନ୍ତୁ, ତା'ର ରସଟାକୁ ମୁଁ ବାହାର କରିକି ତା'ର ଯେତେ ଖଦଡ଼ା ଅଂଶକୁ ମୁଁ ବାହାର କରିଦେଉଛି। ତ ଏଇଠି ଆମର ତେନ୍ତୁଳି ରସ ହେଇଗଲା ରେଡ଼ି। ତାପରେ ସେଇଟା ସିଝିଲା ପରେ ତେନ୍ତୁଳି ରସକୁ ଆମେ ଦେବା। ତ ଏଇଠି ଦେଖିବା ଆମର କଲରାଟା ସିଝିଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଆମର ଏବେ କଲରାଟା ସିଝିଗଲାଣି। ତାପରେ ଆମେ ଏବେ ଦେବା ଲଙ୍କାଗୁଣ୍ଡ। ମାନେ ଲଙ୍କାଗୁଣ୍ଡ ମୁଁ ଏଥିରେ ଦେଇନଥିଲି, ତ ସେଇଥିପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ତ ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇଦେଲି। ତାପରେ ଆକୁ ଟିକେ ମିକ୍ସ କରିଦେଉଛି। ତାପରେ ଏଥିରେ ଦେଇଦେବା ତେନ୍ତୁଳି ରସ। ତ ଏଥିରେ ଦେଇଦେବା ଏବେ ତେନ୍ତୁଳି ରସ, ତ ମୁଁ ଯେଉଁ ବାହାର କରିକି ରଖିଥିଲି, ଆଉ ତେନ୍ତୁଳି ରସ ଦେଇଦେଲେ। ତାପରେ ଏଥିରେ ଦେଇଦେବା ଗୁଡ଼। ଗୁଡ଼ ମୁଁ ଅଳ୍ପ ଟିକେ ଦେଉଛି, ମାନେ ଯେଉଁମାନେ ମିଠା ପସନ୍ଦ କରନ୍ତିନି ସେମାନେ ତାକୁ ସ୍କିପ୍ ବି କରିପାରିବେ। ତ ମୁଁ ଏଥିରେ ଅଳ୍ପ ଟିକେ ଗୁଡ଼ ଦେଉଛି, କାହିଁକିନା ଆମ ଘରେ ମିଠା କାହାକୁ ବି ପସନ୍ଦ ନାହିଁ, ମାନେ ଗୁଡ଼ ଦେଇକି ବନେଇଲେ ପସନ୍ଦ ନାହିଁ। ତ ଫିର୍ ବି ମୁଁ ଅଳ୍ପ ଟିକେ ଦେଇଦେଉଛି। ତାପରେ ଗୁଡ଼ ଦେଇକି ତାପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ତାପରେ ଆକୁ ଟିକେ ମାନେ 2-3 ମିନିଟ୍ ଆକୁ ଗୁଡ଼ ଆଉ ତେନ୍ତୁଳି ସହିତ ମିଶିବା ପାଇଁ ଟିକେ ଘୋଡ଼େଇକି ରଖିଦେବା। ତ ଘୋଡ଼େଇକି 3-4 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ତାପରେ ଏଇଠି ଆମର 3-4 ମିନିଟ୍ ଘୋଡ଼େଇକି ରଖିଦେଇଥିଲେ, ଦେଖନ୍ତୁ, ମୁଁ ଏବେ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ଆମର ଖଟାଟା ଏବେ ଭଲ ଭାବରେ ହେଇଯାଇଛି। ତାପରେ ଆକୁ ବଘାରି ଦେବା ଟିକେ। ତ ଦେଖନ୍ତୁ, ଏଠି ବଘାରିବା ପାଇଁ ମୁଁ ସବୁ ଯୋଗାଡ଼ କରିଦେଇଛି। ଭୃସଙ୍ଗ ପତ୍ର ନେଇଛି, ଆଉ ରସୁଣ ଛେଚା, ଆଉ କିଛି ଫୁଟଣ, ଆଉ ଶୁଖିଲା ଲଙ୍କା 2ଟା, ଏସବୁ ନେଇଛି ବଘାରିବା ପାଇଁ। ତ ଏଠି ପ୍ରଥମେ ମୁଁ କଡ଼େଇରେ ତେଲ ଦେଇଦେଉଛି। ତେଲ ମୁଁ ଗୋଟେ ଚାମଚ ଦେଲି, ଯେମିତି ବଘାରିବା ପାଇଁ ଯେତିକି ତେଲ ଦରକାର ସେତିକି। ତାପରେ ତେଲ ଦେଇଦେଲି। ତେଲଟା ଟିକେ ଗରମ ହେଇଗଲା ପରେ ଫୁଟଣ ଦେଇଦେଲି। ଦେଖନ୍ତୁ, ଏଥିରେ ପାନମଧୁରୀ ଆଉ ସୋରିଷ ଅଛି ଫୁଟଣ, ଆଉ ଶୁଖିଲା ଲଙ୍କା 2ଟାକୁ ମୁଁ ଖଣ୍ଡ କରିକି ପକାଇ ଦେଇଛି। ତ ଏଇଟା ଫୁଟିଗଲା ପରେ ଏଥିରେ ରସୁଣ ଛେଚା ଆଉ ଭୃସଙ୍ଗ ପତ୍ର ଦେଇଦେବା। ତ ତାପରେ ଆକୁ ଟିକେ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ରସୁଣ ଆଉ ଶୁଖିଲା ଲଙ୍କା ଏସବୁ ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ କଲରା ଖଟା, ତ ତାକୁ ଏବେ ପକାଇ ଦେଉଛି। ତ ଦେଖନ୍ତୁ, ଆମର ଏବେ ହେଇଗଲା କଲରା ଖଟାଟା ରେଡ଼ି।
ତ ଏଇ ଖଟାକୁ ଆମେ ଗରମ ଭାତ ସହିତ ଖାଇପାରିବା, ବହୁତ ଭଲ ଲାଗିବ ଆଉ ଖଟା ମିଠା ଲାଗିବ ଆଉ ଅଳ୍ପ ଟିକେ ପିତା ବି ଲାଗିବ, କାହିଁକିନା କଲରାଟା ତ ପିତା ଲାଗିବ। ତ ଦେଖନ୍ତୁ, ଆମର ଏବେ ହେଇଯାଇଛି ଖଟାଟା ରେଡ଼ି। ତ ଆଜିର କଲରା ଖଟା ରେସିପିଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।